ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନାଉନ୍ ଚାପ୍ଟରର ପାର୍ଟ 3 ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ ପଢ଼ିବା। ପାର୍ଟ 1ରେ ପ୍ରପର ନାଉନ୍, ପାର୍ଟ 2ରେ କମନ୍ ନାଉନ୍ର ଭିଡ଼ିଓ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ନ ଦେଖିଥିବ, ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଦେଖିଦେବ, ଯାହାଦ୍ୱାରା ତୁମକୁ ବୁଝିବା ପାଇଁ ସହଜ ହେବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ନାଉନ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବ୍ୟତୀତ ଯେଉଁମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ନାଉନ୍ ଉପରେ ସମ୍ପୂର୍ଣ୍ଣ ଧାରଣା ରଖିଥିବା ଦରକାର। ତେବେ ଏବେ ଆମେ ଆରମ୍ଭ କରିବା ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ପ୍ରପର ନାଉନ୍ ପଢ଼ା ସରିଛି ପାର୍ଟ 1ରେ, କମନ୍ ନାଉନ୍ ପାର୍ଟ 2ରେ ପଢ଼ା ସରିଛି। ଆଜି ପଢ଼ିବା ମ୍ୟାଟେରିଆଲ ନାଉନ୍। ତେବେ ମ୍ୟାଟେରିଆଲ ନାଉନ୍ କାହାକୁ କୁହନ୍ତି? ବସ୍ତୁବାଚକ ବିଶେଷ୍ୟ material noun. A material noun is the name of the material or any substance. ଯେକୌଣସି ବସ୍ତୁ, ଯେକୌଣସି ଜିନିଷର ନାମ ହେଉଛି ମେଟେରିଆଲ ନାଉନ୍। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। Out of which things are made. ସେହି ଜିନିଷରୁ, ସେହି ଯେଉଁ ମେଟେରିଆଲ ନାଉନରୁ ଅନ୍ୟ ଜିନିଷ ମଧ୍ୟ ତିଆରି କରାଯାଇପାରେ। ଯେଉଁ ଜିନିଷରୁ ଅନ୍ୟ ଜିନିଷ ତିଆରି ହୋଇପାରେ, ତାହା ହେଉଛି ମେଟେରିଆଲ ନାଉନ୍। ଏବେ ଦେଖିବା, there are four categories of material noun. ଚାରି ପ୍ରକାର ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ ରହିଛି। ଗୋଟେ ହେଉଛି the material noun from nature, ପ୍ରକୃତିରୁ ମିଳୁଥିବା ବସ୍ତୁ। ସେ ହେଉଛି ଏକ ନମ୍ବର। କ'ଣ ଆମେ ପ୍ରକୃତିରୁ ପାଉଛୁ? ଗୋଲ୍ଡ ପାଉଛୁ, ସିଲଭର ପାଉଛୁ, କୋଲ୍ କୋଇଲା ପାଉଛୁ, ସଲ୍ଟ ଲୁଣ ପାଉଛୁ, iron, copper, rock, sand, water ଇତ୍ୟାଦି। ଏଇସବୁ ଯେଉଁ ମେଟେରିଆଲ ନାଉନ୍, ଏଇସବୁ ଜିନିଷ ଆମେ ପ୍ରକୃତିରୁ ପାଉଛୁ। ଦ୍ୱିତୀୟରେ ହେଉଛି ମ୍ୟାଟେରିଆଲ ନାଉନ୍ ଫ୍ରମ୍ ଆନିମାଲ, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ବସ୍ତୁ। ହନି ମହୁ, milk, egg, wool, silk, meat, ଏଇସବୁ ଜିନିଷ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛୁ। ଜୀବଜନ୍ତୁ, ଚଢ଼େଇ ପାଖରୁ ଆମେ ପାଉଛୁ, ପକ୍ଷୀ ପାଖରୁ ପାଉଛୁ। ଥାର୍ଡରେ ହେଉଛି material noun from plants or tree, ଗଛରୁ ମିଳୁଥିବା ବସ୍ତୁ। ଉଡ୍ ଯେଉଁ କାଠ, oil, cotton, jute, coffee, tea, rubber, wheat, ଏସବୁ ଜିନିଷ ଆମେ କେଉଁଠୁ ପାଉଛୁ? ଆମେ ହେଉଛି ପ୍ଲାଣ୍ଟରୁ ପାଉଛୁ ବା ଟ୍ରିରୁ ପାଉଛୁ। Material noun made by men, ମଣିଷ ଦ୍ୱାରା ତିଆରି ହୋଇଥିବା ବସ୍ତୁ। ଏ ହେଉଛି ଚାରି ନମ୍ବରରେ। ଚକ୍ ଆମେ ଯେଉଁ ତିଆରି କରୁଛୁ, cement, acid, alcohol, butter, milk ହେଉଛି ମେଟେରିଆଲ ନାଉନ୍ ଫ୍ରମ୍ ଆନିମାଲ, କିନ୍ତୁ ବଟର ହେଉଛି ମେନ୍ ମେଡ୍। ସେ ମିଲ୍କରୁ ବଟର ଆମେ ନିଜେ ପ୍ରସ୍ତୁତ କରୁଛୁ, ତେଣୁ ବଟରଟା ଆସିଯିବ ମଣିଷ ଦ୍ୱାରା ତିଆରି। ତ କହିଛି ଯେ ମେଟେରିଆଲ ନାଉନ୍ରୁ ଆଉ ଗୋଟେ ଜିନିଷ ତିଆରି କରାଯାଇ ପାରୁଥିବ, ସେଟା ହେଉଛି ମେଟେରିଆଲ ନାଉନ୍। ଏବେ ଅତି ସହଜରେ ବୁଝିବା ପାଇଁ ଦେଖ, ଗୋଲ୍ଡ ଫ୍ରମ୍ ନେଚର, ଆମେ ହେଉଛି ମାଟି ଭିତରୁ ବା ମାଟି ତଳୁ ଆମେ ଗୋଲ୍ଡ ବାହାର କରୁଛୁ, ତ ଏଇଟା ହେଉଛି from nature gold. From animal, ଆମେ ଜୀବଠାରୁ ବା ଗାଈଠାରୁ ପାଉଛୁ କ୍ଷୀର, ଏଇଟା ଆନିମାଲ। ଉଡ୍ ଫ୍ରମ୍ ଟ୍ରିଜ୍, କାଠ ଆମେ ଗଛରୁ ପାଉଛୁ। ତ ଚକ୍ ମେନ୍ ମେଡ୍, ମଣିଷ ଏଇଟା ତିଆରି କରୁଛି। ଚାରି ପ୍ରକାର: from nature, from animal, from trees, from man made. ଏବେ ଦେଖିବା କିଛି ଏକ୍ଜାମ୍ପଲ ଦେଖିଲେ ଅଧିକ ବୁଝିପାରିବା। ମେଟେରିଆଲ ନାଉନ୍ ସିଲଭର ଅଛି, ଏଇଟା ହେଉଛି from nature. Gold from nature. Cotton ହେଉଛି ତୁଳା, ତ ଫ୍ରମ୍ ଟ୍ରି ବା ପ୍ଲାଣ୍ଟ, ଏୟାର ହେଉଛି ଫ୍ରମ୍ ନେଚର। ବ୍ରିକ୍ ହେଉଛି ମେନ୍ ମେଡ୍, ପେଟ୍ରୋଲ ହେଉଛି ନେଚର, ରାଇସ୍ ହେଉଛି ଟ୍ରି, ହନି ହେଉଛି ଫ୍ରମ୍ ଆନିମାଲ। ଦେଖ, some coins are made of silver. She wore a gold chain round her neck. They were working in the cotton field. ସେମାନେ ତୁଳା ବଗିଚାରେ କାମ କରୁଥିଲେ। ତ ଏମିତି ସବୁ ସେଣ୍ଟେନ୍ସ ସବୁ ରହିଛି, ତୁମେ ଦେଖିବ ଏକ୍ଜାମ୍ପଲ ସବୁ। ଏବେ ଆଉ କିଛି ଏକ୍ଜାମ୍ପଲ ଦେଖ। ଏଇଟା କହୁଛି ଯେ ସବୁବେଳେ ମେଟେରିଆଲ ନାଉନ୍ ହେଉଛି ଅନକାଉଣ୍ଟେବଲ, ଅର୍ଥାତ୍ ଗଣି ହେବ ନାହିଁ। ମେଟେରିଆଲ ନାଉନ୍ କେତେବେଳେ ବି ଗଣି ପାରିବ ନାହିଁ, ଅନକାଉଣ୍ଟେବଲ। ଯେତେବେଳେ କାଉଣ୍ଟେବଲ ଅନକାଉଣ୍ଟେବଲ ପଢ଼ିବି, ସେତେବେଳେ ତୁମେ ଭଲ ଭାବରେ ବୁଝିପାରିବ। ଏବେ ଖାଲି ଗୋଟେ ଜଷ୍ଟ କହୁଛି, ଦେଖ, ମିଲ୍କ ହେଉଛି ଅନକାଉଣ୍ଟେବଲ।
ତ ମିଲ୍କକୁ କେମିତି କାଉଣ୍ଟେବଲ୍ କରାହେଇଛି? ଏ ବସେଇକି କରାହେଇଛି। ଏ ଆଉ ଯୋଉଥିରେ ସେ ମିଲ୍କକୁ ତୁମେ ମାପ କରିବ ବା ଦେବାକୁ ଚେଷ୍ଟା କରିବ, ସେଇଠି ଏଇଠି ବସିବ ସେଇ ନାଉନଟା, a glass of milk. Milk ହେଉଛି, ତୁମେ ଲେଖିପାରିବନି "I want milks", ମାନେ ମୁଁ ବହୁତ ମିଲ୍କ ଖାଏ, ଏମିତି ପିଏ, ଏମିତି କରିପାରିବ ନାହିଁ। ତ ତାକୁ କାଉଣ୍ଟେବଲ୍ କରିବା ପାଇଁ a glass of milk, a bottle of milk ଏମିତି କରିବ। ତେଣୁ ସବୁବେଳେ ମନେ ରଖିବ କି ମେଟେରିଆଲ ନାଉନ୍ ହେଉଛି ଅନକାଉଣ୍ଟେବଲ୍। ତାକୁ କାଉଣ୍ଟେବଲ୍ କରିବା ପାଇଁ ହେଲେ ତାକୁ ଏ ବସେଇକି କରିବା। ତ ଏଇଠି ଦେଖ, "These toys are made from tough plastic." ଏଟା ପ୍ଲାଷ୍ଟିକ୍ସ କରିହେବନି। ଏଠି ଦେଖ, these toys, ବହୁତ ଟଏଜ୍ ଅଛି, କିନ୍ତୁ ଯେହେତୁ ଅନକାଉଣ୍ଟେବଲ୍ ପ୍ଲାଷ୍ଟିକ୍, ଏଠି ଆମେ ଏସ୍ ବସେଇ ପାରିବା ନାହିଁ। ଏଠି ଏଇଟା ଟିକେ ଟିକେ ଧାରଣା ରଖିଲେ ଆଉ କାଉଣ୍ଟେବଲ୍ ଅନକାଉଣ୍ଟେବଲ୍ ବେଲେ ଆଉ ଟିକେ ବୁଝିପାରିବ। These ମାନେ ବହୁତ ଗୁଡ଼ାକ, ଟଏଜ୍ ମାନେ ଖେଳନା, ଆର୍ ମେଡ୍, ତ ଖେଳନା ଗୁଡ଼ିକ ତିଆରି ହେଇଛି ଫ୍ରମ୍ ଟଫ୍ ପ୍ଲାଷ୍ଟିକ୍, କଠିନ ବା ଟାଣ ପ୍ଲାଷ୍ଟିକରେ। ତ ଯେହେତୁ ଏଠି ବହୁ ବଚନ ଅଛି, ତୁମେ ଏଠି ଏସ୍ ଲଗେଇ ପାରିଥାନ୍ତ, କିନ୍ତୁ ନା, ଯେହେତୁ ମେଟେରିଆଲ ନାଉନ୍ ହେଉଛି ଅନକାଉଣ୍ଟେବଲ୍, ସେଠି ଏସ୍ ବସିବ ନାହିଁ। ଏଠି ଦେଖ ସବୁ, ଏଠି ଦେଖ, ଡ୍ରାଏଡ୍ ଫ୍ରୁଟ୍ସ ଲେଖା ଅଛି, କିନ୍ତୁ ଫାଇବର ଅଛି, ଏଠି ଏସ୍ ବସାଯାଇ ପାରିବ ନାହିଁ ଏଠି। ତେଣୁ କ'ଣ ହେଉଛି ନା, ଯେତେବେଳେ ଆମେ ତାକୁ କାଉଣ୍ଟେବଲ୍ କରିବା ପାଇଁ ଚାହିଁବା, ତା ପୂର୍ବରୁ ଏ ବସିବା ଏବଂ ଯେଉଁଥିରେ ଯଦି ଆମେ ମାପ କରିବା ପାଇଁ, ଓଜନ କରିବା ପାଇଁ ଚାହିଁବା, ସେଇଥିରେ ସେଇ ଜିନିଷଟିକୁ ପରିମାଣ ବା ସେଇ ପାତ୍ରଟାକୁ ଏଠି ଲେଖିବା। ଏଠି ଦେଖ, ଗୋଲ୍ଡ ଚେନ୍, ଏ ଗୋଲ୍ଡ ହବନି, ଏ ଗୋଲ୍ଡ ଚେନ୍, ଚେନ୍ ତିଆରି ହେଇଛି, ଏ ଗୋଲ୍ଡ ରିଙ୍ଗ ଏମିତି ଲେଖାଯାଇକି ତାକୁ ଆମେ କାଉଣ୍ଟେବଲ୍ କରିପାରିବା। ଏଇଠି ତାର ସୂତ୍ରଟା ଅଛି, material nouns are usually uncountable noun, but in case the material noun is countable, we can use a or an. Example ଦେଖ, I drink a glass of water. I bought a silver watch. ଗୋଟେ ସିଲଭର ୱାଚ୍ ମୁଁ ହେଉଛି କିଣିଲି। She wore a gold chain. ଗୋଟେ ଚେନ୍ ସେ ପିନ୍ଧିଲା। ତ ଏ ବସିକି ଆମେ ତାକୁ କାଉଣ୍ଟେବଲ୍ କରୁଛୁ। ନହେଲେ words like some can be used in a few cases. ଆମେ ଯେତେବେଳେ ୱାଟରକୁ ଆମେ ଯେତେବେଳେ କାଉଣ୍ଟେବଲ୍ କରିବାକୁ ଚାହୁଁ, ସେତେବେଳେ କ'ଣ କରୁଛୁ ନା, I drink a glass, I want to take a glass of water ନେବାକୁ ମୁଁ ଚାହୁଁଛି, କିନ୍ତୁ ଥରେ ଥରେ ଆମେ ସମ୍ ୟୁଜ୍ କରିପାରିବା। ଏଠି କିଛି ଏକ୍ଜାମ୍ପଲ୍ ଦେଇଛି। ସମୟ ହେଲେ ତୁମେ ତାହା ନିଶ୍ଚିତ ଭାବରେ ଦେଖିବ, ଖାତାରେ ଲେଖିବ। ପିଲାମାନେ, ଯେତେ ଷଷ୍ଠ ଶ୍ରେଣୀରୁ ପିଲାମାନେ ଉପରକୁ ଉପରକୁ ଯେତେ ପଢ଼ିବାକୁ ଯିବ, ନାଉନ୍ ବିଷୟରେ ତୁମର ସମ୍ପୂର୍ଣ୍ଣ ଧାରଣା ରହିବା ଦରକାର। ରହିଲେ ଭଲ। ତୁମକୁ ଲେଖିବା ପାଇଁ, କହିବା ପାଇଁ, ପଢ଼ିବା ପାଇଁ, ଗ୍ରାମାର କରିବା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ବହୁତ କାମରେ ଆସିବ। ଆଉ କେବେ ଲାଇଟଲି ନେବ ନାହିଁ। ନେକ୍ସଟ ତୁମେ ହେଉଛି ପାର୍ଟ 4 ନିଶ୍ଚିତ ଭାବରେ ଦେଖିବ। ଆଉ ଏଇ ପାର୍ଟ 1, 2ର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ଏବେ ପୁଣି ଆମେ ଦେଖା ହେବା ପାର୍ଟ 4ରେ। ଧନ୍ୟବାଦ।